ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସକାଳୁ ସକାଳୁ ନା ଏଇଠି ହବି ଆଉ ବାବୁ ବସିଛନ୍ତି ପାଠ ପଢ଼ିବା ପାଇଁ। ମାନେ ହବି ଟ୍ୟୁସନ୍ କରୁଛନ୍ତି ବାବୁକୁ। ଭୋରୁ ତ ବି ଉଠି ପଡ଼ୁଛି ବାବୁ। ବାବୁ ବହୁତ ସକାଳୁ ସକାଳୁ ଭୋର ଭୋର ଉଠା ହେଉଛି। ସିଏ ପଢ଼ୁଛି ପ୍ରାୟ 2 ଘଣ୍ଟା ପାଖାପାଖି, 2 ଘଣ୍ଟା, କେତେବେଳେ 2.5 ଘଣ୍ଟା, କେତେବେଳେ ଦେଢ଼ ଘଣ୍ଟା ଏମିତି। ଆଉ 4ଟାରେ ପ୍ରାୟ ଏବେ ଉଠିବାକୁ ତାକୁ ଚେଷ୍ଟା କରାହେଉଛି। ପିଲା ଉଠିକିରି ଇଏ କଲା ଆସି ତାକୁ 4:30 ହେଇଯାଉଛି। ସେ ପୁରା ଟିକେ ମାନେ ଫ୍ରି ହେଲା ଆସି 10-15 ମିନିଟ୍ ଲାଗେ ନା, ହଠାତ୍ କିନା ନିଦରୁ ଭାଙ୍ଗିକିରି ପଢ଼ାପଢ଼ି ଷ୍ଟାର୍ଟ କଲା ଆସି। ତାପରେ ଏପଟୁ ଏକା ଅଭ୍ୟାସ ରଖିବାର ଅଛି। ତ ବେଳେବେଳେ 5ଟାରେ ମଧ୍ୟ ହେଇଯାଏ, ହେଲା ସେମିତି। ଆଉ ତ ପ୍ରାୟ 6:40 ଯାଏଁ ସିଏ ପଢ଼େ। ଏବେ ତ 8ଟାରେ ଏ ସ୍କୁଲରେ, ତ ଏବେ ନୂଆ ସ୍କୁଲ ଯିବାଠୁ 8ଟାରେ ହିଁ ଭ୍ୟାନ୍ ଆସୁଛି। ତ ବାବୁ ଯିବ ସ୍କୁଲକୁ, ହବି ଅଫିସ୍ ଯିବେ। ମୁଁ ମୋର ଡ୍ୟୁଟିରେ ଜଏନ୍ ହେଇଗଲି, ମାନେ କିଚେନକୁ ମୁଁ ପଳେଇ ଆସିଲିଣି। ବ୍ରେକଫାଷ୍ଟ ବନିବ, ଲଞ୍ଚ ବକ୍ସ ବନିବ। ତ ବିରି ବଟା ସବୁ ବାଟିକି ରଖିଥିଲି, ସକାଳୁକୁ ବଢ଼ିଆ ଭାବରେ ମାନେ ଫୁଲିକିରି ପୁରା ଅଛି। ତାକୁ ଯେତିକି କରିବି ସେତିକି ରଖିବି, ଆଉ ବାକି ମୋର ଯେମିତି କଣ୍ଟେନରରେ ମୁଁ ରଖିଦିଏ, ଏୟାର ଟାଇଟ୍ କଣ୍ଟେନରରେ, ସେ ମୋର ୱିକ୍ ପାଇଁ ପୁରା ସୋମବାରଠୁ ଶୁକ୍ରବାର ପାଇଁ ମୁଁ ପୁରା ବିରି ବଟା ରଖିଦିଏ। ଆଉ ମଝିରେ ମଝିରେ ବି କ'ଣ ଯେ ବିରି ବଟାର ପିଠା ଗୋଟେ ହୁଏ ଜଳଖିଆ ଆଇଟମ୍, ଆଉ ଗୋଟେ ବାକି ରୁଟି, ପରଟା, ପୁରୀ ଏମିତି କ'ଣ ହୁଏ। ରାଇସ୍ ଆଇଟମ୍ ମଧ୍ୟ ହୁଏ, କାରଣ ବାବୁର ତ ତିନିଟା ତିନିଟା ଟିଫିନ୍ ଯାଏ। ଦୁଇଟା, ଗୋଟେ ବ୍ରେକଫାଷ୍ଟ ପାଇଁ ଯାଏ, ଗୋଟେ ଲଞ୍ଚ ବକ୍ସ ଯାଏ, ଆଉ ଗୋଟେ ସ୍ନାକ୍ସରେ କ'ଣ ଫ୍ରୁଟ୍ସ ହଉ, କେବେ କେମିତି ମଫିନ୍ସ ଏମିତି କ'ଣ ନେଇଯାଏ। ଆଉ ହେଲା ସବୁଦିନ ଅଲଗା ଅଲଗା ହିଁ ନିଏ ଆଉ ହବିଙ୍କର ଲଞ୍ଚ ବକ୍ସ। ତ ଆଜି ଲଞ୍ଚ ବକ୍ସ ପାଇଁ ନା ମୁଁ ବନଉଛି ଏଇଠି ଭେଜିଟେବୁଲ୍ ପୁଲାଉ। ହେଲା, ଏଇଟା ତ କ'ଣ ଯେ ଆଗର ବ୍ଲଗ୍ଟା ଏଡ଼ିଟିଂ ମାନେ ସୁଟ୍ କରି ରଖିଥିଲି, ଆଜି ଏଡ଼ିଟିଂ କରିକି ଦେଉଛି ଆପଣମାନଙ୍କୁ। ଆଉ ଆଜି ତ ଆପଣମାନେ ଯେଉଁ ବ୍ଲଗ୍ଟା ଦେଖୁଛନ୍ତି, ରଥଯାତ୍ରା ଦିନ ଏ ବ୍ଲଗ୍ଟି ଦେଖିବେ। ତ happy Rath Yatra to all of you ସାଙ୍ଗମାନେ। ରଥଯାତ୍ରା ଆସିଲା ମାନେ ଆମର ଗୋଟେ ଅଲଗା ଅଲଗା ଲାଗେ ଆମ ଓଡ଼ିଆମାନଙ୍କୁ ନା। ଗୁଣ୍ଡିଚା ଯାତ୍ରା ହେଲା ମାନେ ଗୋଟେ ନିଜର ନିଜର କେମିତି ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ। ହେଲା, ଆଉ ଯେଉଁମାନେ ଓଡ଼ିଶାରେ ଥିବେ ତ ଆହୁରି ବଢ଼ିଆ ଲାଗେ। ଏବେ ତ ଏଇଠି ବେଙ୍ଗଲୋରରେ ମଧ୍ୟ ମୁଁ ଯାଏ ରଥଯାତ୍ରା ଟାଇମ୍ରେ। ଏ ବର୍ଷ କ'ଣ ହେବ କ'ଣ ନାହିଁ, ସବୁ ଆଗକୁ ଆଗକୁ ମୁଁ ସବୁ ସେୟାର କରି ଆପଣମାନଙ୍କ ସହିତ। ଆଉ ରଥଯାତ୍ରା କିଏ କେମିତି ସବୁ ସେଲିବ୍ରେଟ୍ କଲେ, କିଏ କେଉଁ ମନ୍ଦିର ଯାଇଥିଲେ ଜଗାଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚୟ କହିବେ। ଆଉ ହେଲା, କିଏ ପୁରୀ ଯାଇଥିଲେ, କିଏ କେଉଁଠି, ଯିଏ ଯେଉଁଠି ରହୁଛନ୍ତି ସେଇଠି ଯାଇଥିବେ ଜଗନ୍ନାଥ ମନ୍ଦିରକୁ, ନିଶ୍ଚୟ କମେଣ୍ଟ କରିକି କହିବେ। ତାପରେ ଏଇଠି ପୋଲାଉ ପାଇଁ କ'ଣ, ଭେଜିଟେବୁଲ୍ ପୋଲାଉ ପାଇଁ ବିଟ୍, ସରି, ଗାଜର, ବିନ୍ସ, ଆଳୁ ନେଇଛି, ଆଉ ସୋୟାବିନ୍ ମଧ୍ୟ ପକେଇବି। ସୋୟାବିନ୍ଟା ନା ମୋତେ ଭେଜିଟେବୁଲ୍ ପଲାଉଟାରେ ହବିଙ୍କୁ ଆଉ ବାବୁକୁ ବେଶୀ ଭଲ ଲାଗେ। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜ ସବୁ ପକେଇକି ତ କଷି ଦେଇଥିଲି, ଟମାଟୋ ଫମାଟୋ ସବୁ। ଏଇଠି ଟିକେ ପଲାଉ ମସଲା ପକେଇ ଦେଉଛି। ପୁଲାଉ ମସଲା ପକାନ୍ତୁ, ବିରିୟାନୀ ମସଲା ପକାନ୍ତୁ, ଯେଉଁଟା ବି ମଧ୍ୟ ହେବ। କିଛି ନଥିଲେ ମଧ୍ୟ ଗରମ ମସଲା ପକେଇଲେ ମଧ୍ୟ ହେବ। ହେଲା, ଧନିଆ ପତ୍ର, ପୁଦିନା ପତ୍ର ତ ବାସ୍ନାଟା ବେଶୀ ଭଲ ଲାଗେ, ପୁଲାଉ ହଉ ବିରିୟାନୀ ହଉ। ମୋର ପୁଲାଉ ବିରିୟାନୀ ଗୋଟେ ପ୍ରକାର ଏଇଟା। ଆଉ ଏଇଟା ତ ଟିକେ ମୁଠାଟେ ହବ ଧନିଆ ପୁଦିନା ପକେଇଦେବି। ତାପରେ ରାଇସ୍ ଆଉ ଗୋଟେ ଗ୍ଲାସ୍ ରାଇସ୍ ବନେଇବି ମୁଁ। ଗୋଟେ ଗ୍ଲାସ୍ ରାଇସ୍କୁ 2 ଗ୍ଲାସ୍ ପାଣି ଦେଲେ ନା ପୁରା ଖିଲା ଖିଲା ପଲାଉଟା ବିରିୟାନୀଟା ବନେ। ହବି ତ ନିଅନ୍ତି ଦହି, କେତେବେଳେ ରାଇତା ବନେଇକି ଦିଏ, ନହେଲେ ତାଙ୍କେ କ'ଣ କରନ୍ତି, ଅଫିସ୍ ଗଲା ଆସିକି ନା ଗୋଟେ ଛୋଟ ପ୍ୟାକେଟ୍ ଦହିଟେ, ଫ୍ରେଶ୍ ଦହି କିଣି ଧରି ପଳାନ୍ତି। ସେମିତି ପ୍ଲେନ୍ ଦହିକୁ ପୁଲାଉ ଖାଆନ୍ତି। ଆଉ ବାବୁକୁ ତ ସେମିତିରେ ମଧ୍ୟ ତାକୁ ପଲାଉ ସହିତ ହଉ, ବିରିୟାନୀ ସହିତ ହଉ ନା, ତାକୁ ପ୍ଲେନ୍ ହିଁ ଭଲ ଲାଗେ ଖାଇବା ପାଇଁ। ସେ ସେମିତି ବି ଘରେ ମୁଁ ରାଇତା ବନେଇଥିଲେ ମଧ୍ୟ କେତେବେଳେ କେମିତି ମନ ପଡ଼ିଥିଲେ ଟିକେ ଖାଏ ସିନା, ନହେଲେ ନାହିଁ। ସିଏ ପ୍ଲେନ୍ ହିଁ ତାକୁ ଭଲ ପସନ୍ଦ ଆସେ। ସିଏ ତ ବାବୁ ନିଏନି, କିନ୍ତୁ ହବିଙ୍କୁ ପସନ୍ଦ ଆସେ ଦହି। ତ ତାଙ୍କେ ଘରେ ଥିଲେ ଦହି ଯେବେ ଥାଉଛି, ମୁଁ କାକୁଡ଼ି ଫାକୁଡ଼ି ସବୁ ସହିତ ରାଇତା ବନେଇକି ଦେଇଦିଏ। ଆଉ ନହେଲେ ତାଙ୍କେ ଯେମିତି କହିଲେ ଅଫିସ୍ ଗଲା ଆସି ହିଁ ଗୋଟେ ପ୍ୟାକେଟ୍ଟେ କିଣି ଧରି ପଳାନ୍ତି, ପୁରା ଫ୍ରେଶ୍ ଦହି। ଆଉ ହେଇଗଲା ପୁରା। ରାଇସ୍ ତ ପକେଇ ଦେଇଥିଲି। ରାଇସ୍ଟା ପକେଇ ସାରିଲା ପରେ ଭେଜିଟେବୁଲରେ ଗୋଟେ 2-3 ମିନିଟ୍ ଗୋଟେ ଭାଜି ସାରିଲା ପରେ ପାଣି ମେଜରମେଣ୍ଟ କରି ଦେଇଦେବି। ତାପରେ ଗୋଟେ ହିଁ ସିଟି ଲଗାଏ ମୁଁ ପୁଲାଉ ବିରିୟାନୀ ପାଇଁ ନା। ଯଦି କୁକରରେ କରୁଛନ୍ତି ତାହେଲେ ଗୋଟେ ହିଁ ସିଟି ଲଗେଇଲେ ପୁରା ଖିଲା ଖିଲା ରହିବ। ଆଉ ଚାଉଳର କ୍ୱାଲିଟି ଧରିକିରି, ଆଉ ବାସୁମତୀ ରାଇସ୍ ହେଲେ ତ ଗୋଟେ ସିଟି ଆଗରୁ ଟିକେ ବନ୍ଦ କରିଦେବାକୁ ପଡ଼ୁଛି, ନହେଲେ ଟିକେ ମାନେ କ'ଣ ଯେ ପୁରା ବେଶୀ ସିଝିଯିବ, ଓଭର କୁକ୍ ହେଇଯିବ ବୋଲେ ଭଲ ଲାଗେନି। ମୁଁ ତ ପ୍ରାୟ ଖୋଲାରେ ହିଁ କରେ, କିନ୍ତୁ ହଁ, ଅଫିସ୍ ଟାଇମ୍ରେ, ସ୍କୁଲ ଟାଇମ୍ରେ ସକାଳୁ ସକାଳୁ ନା ମୁଁ ପୁଲାଉ ଯେବେ ବନାଏ ଲଞ୍ଚ ବକ୍ସ ପାଇଁ ଖାସ୍ କରିକିରି, ମୁଁ କୁକର୍ରେ ହିଁ, ଛୋଟିଆ କୁକର୍ରେ ହିଁ ବନେଇ ଦିଏ। ମୋର ବାପା ପୁଅ ପାଇଁ ହେଇଯାଏ, ଆଉ ଟିକେ ଯଦି ରହିଲା ବୋଲେ ବାସ୍ ମୁଁ ଟିକେ ଖାଇଦିଏ। ଆଉ।
ତ ସେଇଠି ତ ପୁଲାଉ ବସେଇଦେଲି। ତାପରେ ଏପଟେ ନା ମୁଁ ଏବେ ଦୋସା ବନେଇବି। ବ୍ରେକଫାଷ୍ଟ ଖାଇବେ, ଲଞ୍ଚ ବକ୍ସ ତ ପୋଲାଉ ନେଇକି ଯିବେ, ଆଉ ବ୍ରେକଫାଷ୍ଟରେ ଦୋସା ବନେଇବି। ଆଉ ଆଳୁ ତରକାରୀଟା ସାଇଡ଼୍ରେ ବନେଇ ସାରିଲିଣି। ଆଳୁ ଟମାଟର ପୁରା ହେଙ୍ଗୁ ପକେଇକିରି, ପୁରା ସାଧା, ଅଦା ରସୁଣ ନ ପକେଇକିରି କେବଳ ସାଧା ଆଳୁ ଟମାଟର, ହିଙ୍ଗ ବାଲା ଆଳୁ ଟମାଟର ସବଜି। ମୁଁ ତ ବହୁତ ଥର ରେସିପି ବି ସେୟାର କରିଛି। ସେଇଟା ନା ଗରମ ଗରମ ଦୋସା ସହିତ ଭଲ ଲାଗେ, ପୁରୀ ସହିତ ମଧ୍ୟ ଖାଇବାକୁ ବଢ଼ିଆ ଲାଗେ। ରୁଟି, ପୁରୀ, ପରାଠା, ଦୋସା ଏମିତି ଭଲ ଲାଗେ। ଇଡିଲି ସହିତ ମୋତେ ଗୁଗୁନି ହିଁ ଭଲ ଲାଗେ। ନାଇଁ ମାନେ ଆଳୁଟା ପୁରା ପତଳା ପତଳା ଝୋଳ, ଟମାଟୋ ଟିକେ ବେଶୀ ପଡ଼ିଥିବ, ସେଥିରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ପଡ଼ିବ, ଆଉ ଟିକେ ଭୃସଙ୍ଗ ପତ୍ର ମଧ୍ୟ ତଡ଼କା ଲାଗିଥିବ। ଅଲଗା ଅଲଗା ସବୁ ଆଳୁ ତରକାରୀରେ ମଧ୍ୟ କେତେ ପ୍ରକାର ଆଳୁ ତରକାରୀ ରହେ। ମସଲା ବାଲା ଆଳୁ ଦମ ରହେ, ଟିକେ ଶୁଖିଲା ଶୁଖିଲା ଟିକେ ଆଳୁ ତରକାରୀ ରହେ, ଟିକେ ଝୋଳ ଝୋଳ ରହେ, ଆଉ ବାକି ଢଙ୍କ ପାଣି ଆଳୁ ଝୋଳ ରହେ। ହେଲା, ଇଡଲି ସହିତ ଟିକେ ପତଳା ହିଁ ଭଲ ଲାଗେ, କାରଣ ଟିକେ ଇଡଲିଟା ଚକୁଟି ଚକୁଟି ଖାଇବା ପାଇଁ। ଆଉ ଦୋସା ସହିତ ତ ଏମିତିରେ ମଧ୍ୟ ଶୁଖିଲା ଶୁଖିଲା ଫ୍ରାଏ ଆଇଟମ୍ ମଧ୍ୟ ଖାଇ ହେଇଯାଏ। ତାଙ୍କ ବାପା ପୁଅ ପାଇଁ ବନେଇଦେବି, ମୁଁ ତ ପରେ ଖାଇବି, ମୋ ପାଇଁ ପଛରେ ହିଁ ବନେଇବି। ତାଙ୍କ ବାପା ପୁଅ ଯେତିକି ଖାଇବେ ସବୁ ଯାକ ଦୋସା ବନେଇବି। ତାପରେ ବାବୁ ପାଇଁ ଟିକେ ଛୋଟ ଛୋଟ ଉତ୍ତପମ ନାହିଁ, ଛୋଟ ଛୋଟ ମିନି ଦୋସା, ମିନି ଚକୁଳି ପିଠା, ଆଉ ଟିକେ ମୋଟା ମୋଟାର ଛୋଟ ଛୋଟ ଚକୁଳି ପିଠା କରିଦେଲେ ତାର ଯିବ ଜଳଖିଆ ବ୍ରେକଫାଷ୍ଟରେ। କାରଣ ବାବୁର ସ୍କୁଲରେ ନା 3ଟା ବ୍ରେକ୍ ହୁଏ। ଫାଷ୍ଟ ବ୍ରେକ୍ 10ଟାରେ ହୁଏ, ସେଥିର ସେଇଟା ହେଉଛି ବ୍ରେକଫାଷ୍ଟ ବ୍ରେକ୍ଟା। ଆଉ ଆମ ଖାସ କରି ତ ବାବୁ ଝିଅ ମଧ୍ୟ ତାଙ୍କେ ତ ହେଭି ବ୍ରେକଫାଷ୍ଟ କରି ପଳାନ୍ତି, ଭାତ ତ ପ୍ରାୟ ଖାଇକିରି ପଳାନ୍ତି। କିନ୍ତୁ ଆମ ପିଲାମାନେ ତ ଖାଉଛନ୍ତି ବୋଲି ତ ବାବୁକୁ ମଧ୍ୟ ଦେବାକୁ ପଡ଼ିବ। ତ ତାକୁ ମୁଁ ଯାହା ବି ଏବେ ସେ ବ୍ରେକଫାଷ୍ଟ କରି ଯାଇଥାଉଛି, 10ଟା ବେଳେ ଖାଇବା ପାଇଁ ମୁଁ ସେ ଯାହା ବି ଦୋସା ହଉ, କେତେବେଳେ ଉତ୍ତପମ ହଉ, କେତେବେଳେ ଯାହା ବି ଯେଉଁଟା, କେତେବେଳେ ସ୍ୟାଣ୍ଡୱିଚ୍ ଟିକେ ହଉ, କେତେବେଳେ ବ୍ରେଡ଼୍ ଜାମ୍ ବଟର୍ ହଉ, ଯାହା ବି ତାକୁ ଦେଇଦିଏ। ଆଉ ଏଇଟା ଆପଲ୍ଟା ଦେଉଛି, ଏଇଟା ତାଙ୍କର ଆଉଥରେ ଆଉ ଗୋଟେ ଯେଉଁ ସ୍ନାକ୍ସ ବ୍ରେକ୍ ହୁଏ, ଛୋଟିଆ ବ୍ରେକ୍, ସେତେବେଳେ ଖାଆନ୍ତି ଲଞ୍ଚ ବ୍ରେକ୍ ପରେ 3ଟା, 3:15 ନା ଏମିତି କ'ଣ ହୁଏ, 3ଟାରୁ 3:15 ଛୋଟିଆ ବ୍ରେକ୍ଟେ ହୁଏ। ସେ ବ୍ରେକ୍ ପାଇଁ ମୁଁ ଫ୍ରୁଟ୍ସ ଦେଇଦିଏ, କେତେବେଳେ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ, ନହେଲେ କେତେବେଳେ ମଫିନ୍ସ, ନହେଲେ ସେ ଓରିଓ ବିସ୍କେଟ୍ ହଉ, ଯାହା ବି ଯେତେବେଳେ ଯେଉଁଟା ପାଇଁ। ଛୋଟିଆ ବ୍ରେକ୍ଟା ସେଇଟା 10-15 ମିନିଟ୍ର ବ୍ରେକ୍ଟା, ସେଇ ଟାଇମ୍ରେ କେବଳ ପିଲାମାନେ ସ୍ନାକ୍ସ ଖାଆନ୍ତି। ଆଉ ବାକି ଲଞ୍ଚ ପାଇଁ ତ ପୁଲାଉ ନିଏ, କେବେ ରୁଟି ସବଜି ନିଏ, ନହେଲେ ପରଟା ସବଜି ନିଏ, ଏମିତି ଏତେ ହେଲା। ତ 3ଟା ବ୍ରେକ୍ ପାଇଁ 3ଟା ଟିଫିନ୍ ମୁଁ ଯୋଗାଡ଼ କରିଦେବି। ତାପରେ କ'ଣ ଆଉ ସେ ଖାଇକି ଯିବ ଗଲା ଚକୁଳି ଆଳୁ ତରକାରୀ। ଆଉ ଦୋସା ପାଇଁ ନା ଆଳୁ ତରକାରୀ ସେ ମୁଁ ପଚାରୁଥିଲି, ଆଳୁ ତରକାରୀ ଦେବି କି ଯେଉଁ ତୋର ସ୍କୁଲ ପାଇଁ? ସେ କହିଲେ ନାଇଁ, ଆଳୁ ତରକାରୀ ଦିଅ ନା, ମୁଁ ତ ଏବେ ଖାଇକି ଯିବି ନା, ମୋତେ କ'ଣ ସେ କ'ଣ ଚଟନି କେବେ କଲେ ଚଟନି ଦେଇଦିଏ। ଟମାଟୋ ଚଟନି ତ ବାବୁ ବହୁତ ପସନ୍ଦ। ତ ଆଜି ଆଉ ଚଟନି କଲିନି, ଟାଇମ୍ ଏକା ହେଲାନି ସକାଳୁ ସକାଳୁ। ତ ମୁଁ କ'ଣ କରିବି, ତାକୁ ମାୟୋନିଜ୍ ଆଣା ହେଇଛି ନା, ମାୟୋନିଜ୍ ତୁଲେ ଦେଇଦିଏ କେତେବେଳେ କେମିତି, ଆଉ ନହେଲେ ଟମାଟୋ ସସ୍ ତୁଲେ ବି ଦେଇଦିଏ। ଟମାଟୋ ସସ୍ ତୁଲେ କେତେବେଳେ କେମିତି ନିଏ, କେତେବେଳେ କେମିତି ମନା କରିଦିଏ। ସେତେ ତାକୁ ଏକ ପଚାରେ କେତେବେଳେ କୋଉଟା ନେବୁ କହ ବୋଲି। ତ ଆଜି ତ ଚଟନି ଆଉ କିଛି କରିନି, ସେଥିପାଇଁ ମାୟୋନିଜ୍ ତୁଲେ ତାକୁ ଦେଇଦେବି। ଏବେ ଆଗ ଖାଇବାକୁ ଦେଇ ତାକୁ। ଲଞ୍ଚ ସେ ବ୍ରେକଫାଷ୍ଟ ଖାଉ ଖାଉ ମୁଁ ମୋର ଟିଫିନ୍ ତାକୁ ରେଡ଼ି କରି ହବିଙ୍କ ପାଇଁ ବି ରେଡ଼ି ହେବି, ରେଡ଼ି କରିବି, ରେଡ଼ି ହେବି ବୋଲି କହୁଛି। ହବି ତାଙ୍କେ ରେଡ଼ି ହେଉଛନ୍ତି। ବାବୁର ପଢ଼ାପଢ଼ି ସରିଲା ପରେ ବାବୁ ଯାଏ ତଳକୁ ରେଡ଼ି ହେବା ପାଇଁ, ହବି ଉପରକୁ ଯାଆନ୍ତି ଉପର ଫ୍ଲୋରକୁ। ଯିଏ ଯାର ସବୁ ରେଡ଼ି ହେଇକିରି ଆଉ ଗୋଟେ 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 ଖାଇ ମୁଁ ମୋର କିଚେନରେ 6:15, 6ଟା ଅଧରୁ ଲାଗେ ଯେ 8ଟା ଅଧେ ଯାଏଁ ପୁରା ଏତିକି ସମୟ ଏକା ବିଜି। ତାପରେ ଧୀରେ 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 ଗୋଟେ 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 କାମ ସରିଯାଏ। କିନ୍ତୁ ସକାଳ ଯେଉଁ 2 ଘଣ୍ଟା ଦେଢ଼ ଘଣ୍ଟା ନା ପୁରା ଫୁଲ୍ କିଚେନରେ ସବୁ ମା ମାନେ ଲେଡ଼ି, ଆମେ ଲେଡ଼ିସ୍ ମାନେ ପୁରା ବିଜି ଥିବେ, ମାମା ୱାଇଫ୍ ସମସ୍ତେ ହେଲା ପିଲାମାନଙ୍କର, ହବିମାନଙ୍କର ପୁରା ଲଞ୍ଚ ବକ୍ସ ବନେଇବା ପାଇଁ। ହବି ମାନଙ୍କର ନାହିଁ, ହବିଙ୍କର ପିଲାମାନଙ୍କର ହେଲା। ହବି ସମସ୍ତଙ୍କର ଗୋଟେ ଏକା ଥାଏ, ମାନଙ୍କର ଲଗେଇଦିଏ ମୁଁ। ଏଇଠି ବାବୁ ଦେଖନ୍ତୁ, ତାର ପୁରା ବ୍ରେକଫାଷ୍ଟ ଏନ୍ଜୟ କରୁଛି। ବାବୁର ତ ଫେଭରେଟ୍ ତାର ଦୋସା ଆଉ ଇଡଲି। ତାକୁ ଯଦି ଆଜି ଦେଇଦେଲ ମାନେ ସିଏ ଆଉ 2-3 ଦିନ ଯାଏଁ ଇଡଲି ତାକୁ ଦରକାର ନାହିଁ। ଆଉ ଦୋସା କିନ୍ତୁ 7 ଦିନ ଯାକ ତାକୁ ଡେଲି ଦୋସା ଦିଅ, ସିଏ ଖାଇବ। ସୋମବାରଠୁ ପୁରା ରବିବାର ଯାଏଁ ତାକୁ ଦିଅ ଦୋସା, ସେ କେବେ ବି କମ୍ପ୍ଲେନ୍ କରିବନି। କିନ୍ତୁ ଇଡଲି ଯଦି ଆଜି ଦେଇଦେଲ, କାଲି ଆଉ ଥରେ ଯଦି ଲାଗି ଲାଗି ହେଇଗଲା 2 ଦିନ ବୋଲେ, ଓହୋ ମାମା, ଇଡଲି ଏକା କ'ଣ କରୁଛ, ଦୋସା ଟିକେ କରୁନ ବୋଲି କହିବ ସିଏ। ହେଲେ ତାକୁ ଇଡଲି ପସନ୍ଦ ନାହିଁ। ତ ବାସ୍ ତାର ଚଲେଇଛି ଦୋସା। ଆଉ ତ ହେଭି ବ୍ରେକଫାଷ୍ଟ କରିଦେଉଛି ନା, ତ 10ଟା ବେଳେ ତ ଦରକାର ପଡ଼େନି। କିନ୍ତୁ ସବୁ ପିଲାମାନେ ଖାଉଥିବେ, କ'ଣ ଅନେଇ ରହିବ କି? ହେଲା, ପ୍ରାୟ ପିଲାମାନେ କ'ଣ ଯେ ସକାଳେ ଟିକେ ଲାଇଟ୍ କ'ଣ ଟିକେ କେତେବେଳେ କିଏ ପିଲାମାନେ କ୍ଷୀର ଟିକେ ପିଇ ଦିଅନ୍ତି, ନହେଲେ ଖାଆନ୍ତିନି ପ୍ରାୟ ପିଲାମାନେ। ସ୍କୁଲରେ ଯାହାର 9ଟା 10ଟାରେ ଯେଉଁ ହୁଏ ବ୍ରେକଫାଷ୍ଟଟା, ସେ ଟାଇମ୍ରେ କରନ୍ତି। କିନ୍ତୁ ମୋ ପିଲାମାନେ ତ ପିଲାଦିନୁ ଗଲା ଅଭ୍ୟାସ କରିଦେଇଛି, ଚୁଣ୍ଟିକିରି ଘରେ ଖାଇକିରି ଯାଆନ୍ତି। ତ ସେଇଟା କ'ଣ ଅନେଇକି ସବୁ ପିଲାମାନେ ଖାଉଥିବେ ବୋଲି ତାଙ୍କୁ ହୋଲି ଦେଇଦିଏ ଆଉ ହେଲା ପିଲାକୁ। ତ ଏଇଠି ପଲାଉ ହେଇଯାଇଥିଲା।
ମୁଁ ଏଇଟା ଗୋଟେ ବଡ଼ ବେସିନ୍ଟାରେ ନା ଗାମଲା, ମୁଁ ତ ବେସିନ୍ କହେ ଏଇଟା, ମାନେ ଗାମଲାଟାରେ କାଢ଼ିଦେଲି, ମାନେ ଟିକେ ଘାଣ୍ଟା ଘାଣ୍ଟି କରିବାକୁ ସୁବିଧା ହେବ। ଛୋଟ କୁକରଟାରେ ବସେଇଥିଲି ତ ଆଜି ଭେଜିଟେବୁଲ୍ ଟିକେ ବେଶୀ ହେଇଯାଇଛି, ଭେଜିଟେବୁଲ୍ ସୋୟାବିନ୍ ଏମିତି ହେଇଗଲୁ ଟିକେ ଭର୍ତ୍ତି ଭର୍ତ୍ତି ହେଇଗଲା। ସେଥିପାଇଁ ମୁଁ ଗାମଲାଟାକୁ କାଢ଼ିଦେଲି। ଟିକେ ହାଲକା ହାଲକା ହାତରେ ଘାଣ୍ଟି ଦେବି, ତାପରେ ପ୍ୟାକ୍ କରିବି, ନହେଲେ କ'ଣ ନା ପୁରା ଗୁଳା ଗୁଳା ହେଇଯିବ। କୁକରରେ କଲେ ଏଇଟା ଏକା ଯେ ସାଙ୍ଗେ ସାଙ୍ଗେ ଗୋଟେ ବଡ଼ ଓସାରିଆ ବାସନକୁ ନା କାଢ଼ିଦେଲେ, ତାପରେ ଟିକେ ଘାଣ୍ଟା ଘାଣ୍ଟି କରିଦେଲେ, ସେ ପବନ ବାଜିଲେ ପୁରା ଏମିତି ଗୋଟି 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 ରହିବ ରାଇସ୍ଟା। ଆଉ ଯଦି ଗରମ ଗରମ ଇଏରେ ଏକା ଯଦି ବାଢ଼ିକିରି ଟିଫିନ୍ ବକ୍ସରେ ପ୍ୟାକ୍ କରିଦେବେ, ପିଲାମାନେ ଖାଇଲା ସିନା, ସେଇଟା ପୁରା କ'ଣ ଯେ ପିଠା ପରିଆ ହେଇଯାଇଥିବ, ପୁରା ଗୋଟା ହେଇଯାଇଥିବ, ଆଉ ଖାଇବାକୁ ତାଙ୍କୁ ଭଲ ବି ଲାଗିବନି। ସେଥିପାଇଁ ଏକା ପୁରା ଖୋଲା ମାନେ ଏମିତି ଝାଡ଼ି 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 ହାଲକା ହାଲକା ହାତରେ ଦେଲେ, ବାଢ଼ିଲେ ସେ ପୁରା ଗୋଟି ଗୋଟି ହେଇକି ରହିବ ହେଲା। ଆଉ ଯଦି ଗରମ ଗରମ କାରଣ ଆମର ଦେବାକୁ ପଡ଼ିବ ସକାଳୁ, ତ ଏତେ ସମୟ ନଥାଉଛି ଯେ ତାକୁ ପୁରା ଖୋଲିକି ରଖ, ଆଉ ଥରେ ପ୍ୟାକ୍ କର, ସେମିତି ନାହିଁ। ଏବେ ଏଇଟା ଟିକେ ରଖିଦେବି ଗୋଟେ ଲିଡ଼୍ଟାକୁ, ଗୋଟେ 4-5 ମିନିଟ୍ ବାସ୍ ଖୋଲା ରହିବ, ତାପରେ ଆଉ ଥରେ ବନ୍ଦ କରିବାକୁ ପଡ଼ିବ। ସକାଳୁକୁ ଆଉ ଏତେ ସମୟ କେଉଁଠି ମିଳୁଛି? ଏ ଆଗ ସେଥିପାଇଁ ପୋଲାଉଟା ମାନେ ବାଢ଼ିଦେଲି, ସାଇଡ଼କୁ ରଖିଦେଇଛି। ଏବେ ବାବୁ ପାଇଁ ଛୋଟ ଛୋଟ ଚକୁଳି ପିଠା। ଆଉ ଏଇଟା ତ ଦୋସା ନାହିଁ, ଛୋଟ ଛୋଟ ଚକୁଳି ପିଠା। କେତେବେଳେ କେମିତି ଉତ୍ତପମ ଦିଏ, କେତେବେଳେ ମୁଁ ଯେଉଁ ଇଡ଼ିଆପମ କୁହନ୍ତି ନା, ଏ ସରି, ସେଇଟା କ'ଣ କହୁଛନ୍ତି, ପୁଡୁ ପୁଡୁ ହେଲା, ସେଇଟା ବି ଦିଏ କେତେବେଳେ କେଉଁଟା। ଆଉ ତାପରେ ଆପଲ୍। ଆଉ ବାବୁର ଟିଫିନ୍ ଯୋଗାଡ଼ ହେଇଗଲା। ବାବୁର ଅଲମୋଷ୍ଟ ମୋର କାମ ସରିଲା ସକାଳର। ଏବେ ହବିଙ୍କ ପାଇଁ ରେଡ଼ି କରିବି। ଆଉ ଦୋସା ତ ସାଙ୍ଗେ ସାଙ୍ଗରେ ଏକା ଚାଲିଛି ଏକା ହେଲା, ଗୋଟେ ଗୋଟେ କରୁଛି। ବାବୁ ଖାଇବାକୁ ଦେଲି, ତା ପାଇଁ ମିନି ଦୋସା ବନେଇଦେଲି, ମିନି ଚକୁଳି ପିଠା। ତାପରେ ଏବେ ଆଉ ଥରେ ହବିଙ୍କ ପାଇଁ ସେ ଟାୱା ଆଉ ସକାଳୁ ଚାଲିଛି ମୋର ପୁରା। ଦେଖନ୍ତୁ, ସକାଳେ ସମସ୍ତଙ୍କର ଆମର ଏମିତିଆ ରୂପ ବେଶ ଥିବ। ତାପରେ ବାବୁ ତାର ସବୁ ବ୍ରେକଫାଷ୍ଟ କାଉଣ୍ଟର ରଖିଦେଲେ, ବାବୁ ତାର ସେ ରଖିଦେବ ଇଏରେ ୱାଟର ବୋତଲରେ ପାଣି ଫିଲ୍ କରିବ। ପିଲା ବି ବଡ଼ ହେଇଗଲାଣି, ଆଉ ଭେଣ୍ଡା ହେଲାଣି, ଆଉ କ'ଣ ତାର କାମ କରୁଥି ନା କ'ଣ ବୁଢ଼ୀ ହେଲା ଯାଏ। ପିଲାମାନଙ୍କୁ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଶିଖିବାକୁ ପଡ଼ିବ ହେଲା। ଆଉ ହଁ, ଯେତିକି ଦରକାର ସେମାନେ ସେତିକି କରିଲେ ହିଁ ଭଲ ହେଲା। ତା ଛୋଟ ଥିଲାବେଳେ ତାକୁ ସବୁ ପିନ୍ଧ ଲଗାଅ। ଏବେ ତ ତାମାନେ ବଡ଼ ହେଇଗଲେ, ଖାଲି ବ୍ରେକଫାଷ୍ଟଟା ବା ଲଞ୍ଚଟା ବନେଇଦେଲେ ଆମର ଆଉ କିଛି ଚିନ୍ତା ନାହିଁ। ବେଳେବେଳେ ମୁଁ ଯଦି ରେଷ୍ଟ କରୁଥିଲି, ତା ସେ ବାଢ଼ି ବି ନେଇଯାଏ ବାବୁ ଖରାବେଳ ଟାଇମ୍ରେ ହେଲା। ତ ଏଇଠି ସିଏ ଯାଉ ଯାଉ ହବି ପୁରା ଭୀମ ପରିଆ ପଳେଇ ଆଇଲେଣି ଚକୁଳି ପିଠା ଆଳୁ ତରକାରୀ ଖାଇବା ପାଇଁ। ତାଙ୍କେ ଯୋଉ ଫୋର୍ସରେ ଆଇଲେ ଯେ ମୁଁ ସେଇଟା ହସୁଥିଲି ହେଲା, ଚିମ୍ନି ଲାଗିଛି ବୋଲି ସାଉଣ୍ଡ ଦେଲେ ଆପଣମାନଙ୍କୁ ପୁରା କ'ଣ ଯେ ଡିଷ୍ଟର୍ବାନ୍ସ ହବ ବୋଲି ମୁଁ ଭଏସ୍ ଓଭର ଦଉଛି, ନହେଲେ ଏଇଟା ମୁଁ କହିଲି କିସ ଏ ଭୀମ ପରିଆ ପୁରା ଆଇଲା, ସିଏ ଗଲା ଆଙ୍କେ ଡୁବୁ ଦୁବୁ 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 ହେଇକିରି ଆଇଲେ ଯେ ମୁଁ ସେଇଟା ହସିକି ତାଙ୍କୁ କହୁଥିଲି, କହିଲି ଚକୁଳି ପିଠାର ବାସନା ପୁରା ପହଲାନି ଆଳୁ ତରକାରୀର। ତାଙ୍କେ ଖାଇକି ଚାଲି, ଆଉ ଘର ପୁରା ଖାଲି ହେଇଯିବ। ଆଉ ଏବେ ଆଉ କିଛି ନାହିଁ, ମୁଁ ଖାଲି କେବଳ ହବି ବାବୁ ସବୁ ଗଲା ପରେ ଖାଲି ଝାଟା ଝାଟି ଉପରକୁ ଝାଟା ଝାଟି କରିଦେବା କଥା। ଆଉ ତ ଅନ୍ତତଃ ଇଭିନିଂକୁ ଆସିଲି ତା ସେ ପୋଛାପୋଛି ଗଲା କରୁଛି। ସବୁ ବ୍ଲଗ୍ ଯାକ ରହିଯାଇଛି, ଟିକେ ଟିକେ ଡେରି ହେଇଗଲାଣି ଏ ସପ୍ତାହରେ। ଏ ସପ୍ତାହରେ ଆହୁରି ବହୁତ କିଛି ସବୁ ଆଗକୁ ଆଗକୁ ଅଛି, ଯେଉଁଟାକି ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ମାନେ ଦେଖିଲେ ଜାଣିବେ। ଆଗକୁ ଆଗକୁ ସବୁ ଟିକେ ଟିକେ ଚେଞ୍ଜ ହେବାକୁ ଯାଉଛି ହେଲା, ଯେଉଁଟାକି ମୁଁ କହିବି ଆପଣମାନଙ୍କୁ ଆଗକୁ ଆଗକୁ ହଉ ଗୋଟେ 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 ଗୋଟେ। ଚାଲନ୍ତୁ, ଆଙ୍କେ ଦୁଇ ଜଣ ଗଲା ପରେ ପୁଣି ମୁଁ ମୋର କାମ ସରେଇକିରି ଆପଣମାନଙ୍କ ସହିତ ଆଉ ଟିକିଏ ପରେ ମିଶୁଛି। ଆଉ ଏଇଟା ହବିର ମୋର ବେଶୀ ପୁରା କଥାବାର୍ତ୍ତା ଚାଲିଛି। ତାଙ୍କୁ ଟିକେ ଗରମ ଗରମ ଦୋସା ଆଉ ଗୋଟେ ବନେଇକି ଦେଉଛି। ମୁଁ କହିଲି ଖାଇଦିଅ 4-5ଟା ଦୋସା, ଗାଡ଼ି ଚଲେଇ ଚଲେଇ ଯିବ ନା। ନା ଗାଡ଼ି ଚଲେଇ ଚଲେଇ ଯିବି ଯେ ବାଟରେ ନିଦ ଲାଗିଲେ ଶୋଇପଡ଼ିବି। ସେଇଟା ଏକା ତାଙ୍କର ମୋର ଚାଲିଛି ଗସିପ୍। ଆଉ ତ ଏବେ ତ ଖାଇକିରି କେତେବେଳୁ ଗଲେଣି, ଏବେ ଖରାବେଳ ସମୟ ହେଇଯାଇଥିଲା। ମୋର ପୂଜାପୂଜି କାମ ସବୁ ସରିକିରି ମୁଁ ମୋର ଅନ୍ୟାନ୍ୟ ଟିକେ ଏଡ଼ିଟିଂ ବି ଥିଲା କଲି, ତାର ଅନ୍ୟାନ୍ୟ ଘରର କାମ ଟିକେ ହେଲେ କଲି। ତାପରେ ଏଇଠି ମୁଁ ଆଜି ପଖାଳ, ପୁରା ଗରମ ପଖାଳ, ଲେମ୍ବୁ ଚିପୁଡ଼ିକିରି ଗରମ ପଖାଳକୁ କଲରା ଭଜା। କଲରା ଭଜା ହେଲା ମାନେ ଦେଶୀ କଲରାଟା ଏଇଟା କିଣିଥିଲି। କଲରା ଭଜା ହେଲା ମାନେ ମୋତେ ପଖାଳ ଭାତ ହିଁ ପସନ୍ଦ ଡାଲି ଭାତ ଅପେକ୍ଷା। ଆହୁରି ଦେଶୀ କଲରାଟା ଏତେ ସୁଆଦ ଥିଲା, ପୁରା ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା ପକେଇକିରି ଭାଜିଲି। ତାପରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବାସ୍ ପକେଇଛି। ପକେଇକି ପୁରା ଖଡ଼ଖଡ଼ିଆ କାଷ୍ଟ ଆଇରନ୍ର କଡ଼େଇରେ ଭାଜୁଛି। ଆଉ ଲିଙ୍କଟା ତ ମୁଁ ଦେଇଦେବି ଆପଣମାନଙ୍କୁ, ଯାହାକୁ ଯାହାକୁ କାଷ୍ଟ ଆଇରନ୍ ପ୍ରଡ଼କ୍ଟ ସବୁ ଭଲ ଲାଗୁଛି ନିହାତି ଅର୍ଡ଼ର କରିକି ଆପଣମାନେ ମଧ୍ୟ ରୋଷେଇ କରିପାରିବେ। ଆଉ ସବୁ ଲୁହା କଡ଼େଇରେ ନା ସବୁ ରୋଷେଇ କଲେ ପ୍ରାୟ, ଖାସ କରି ଭଜା ଭଜି କଲେ ନା ପୁରା ଖଡ଼ଖଡ଼ିଆ ହେଇକିରି ଭଜା ଭଜି ହୁଏ, ବଢ଼ିଆ ଲାଗେ ମୋତେ। ପୁରା ମାନେ କ୍ରିସ୍ପି କ୍ରିସ୍ପି ଲାଗେ, ଟେଷ୍ଟି ଲାଗେ, ଜଲ୍ଦି ଜଲ୍ଦି ବି ହେଇଯାଏ। ତ ପଖାଳ ଭାତକୁ କଲରା ଭଜା ଖାଇଲା ପରେ ଟିକେ ରେଷ୍ଟ କରି, ତାପରେ ଉଠିଲା ପରେ ଆଉ ଥରେ ଘରର କାମ ଆଉ ହେଲା। ହବିଙ୍କ ନର୍ମାଲ୍ ସିଫ୍ଟ ନା, ତାଙ୍କେ ବି ଜଲ୍ଦି ପଳେଇ ଆସିବେ। ତାପରେ ଇଭିନିଂର କ'ଣ ଟିକେ ସ୍ନାକ୍ସ କରିବୁ, ରାତିରେ ଡିନର୍, ଏମିତି ତ ଗଲା ସବୁଦିନେ ସେମ୍ ରୁଟିନ୍ ଆଉ। ତ ସାଙ୍ଗମାନେ, ଆଜିଟା ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଛୋଟିଆ ବ୍ଲଗ୍ଟି କେମିତି ଲାଗିଲା କହିବେ। ଆଜି ତ ସମସ୍ତେ ବିଜି ଥିବେ ରଥଯାତ୍ରାରେ, ହେଲା। ତ ଚାଲନ୍ତୁ, ରହୁଛି ତାହେଲେ। Bye bye, lots of love, have a good day, friends, love you all, take care.